ଚମ୍ପି କୁଆଡ଼େ ଗଲେ ବା? ଏ ସକାଳେ ବୋଲେ ପିଣ୍ଡାରେ ବସି ବସି ଗାଣ୍ଡି ମୁଣ୍ଡ ମୋର ସବୁ ଫୁଲିଲାନି, ଆଉ ତୋର ଦେଖା ଦର୍ଶନ ନାହିଁ। ଆଉ କୁଆଡ଼େ ଗଲୁ କାହିଁ ଶୁଣିଲୁ ବା?
ହଁ, ଠାକୁଆ, ମୁଁ ଏଇ ଶାଗ ବାଛୁଛି, ସୁନୁସୁନିଆ ଶାଗ ପୁଅ କାଲି ରାତିରେ ଆଣିଥିଲା। ଆଉ ଶାଗ ବୋଇତାଳୁ ମଞ୍ଜା ଟିକେ ଭାଜିଦେବି, ବୋଉ ଖଡରି ଦେବ, ଆଉ ପଖାଳ ସାଙ୍ଗ ହେଇକି ଖାଇବା, ଆଉ ଗପସପ ଟିକେ ହବା।
ଆଉ ଥୁନଥୁନିଆ ଶାଗ ମୋ ଦାନ୍ତ ନ କଣ ହବ? ଦାନ୍ତ ତ ମୋର ନାହିଁ, ପାକୁଆ ପାଟିକ ଫସ ଫସ ଭଲି ଗଲି ଗଳିଯିବ। ଆଉ ଶାଗ ଭଜା କଣ ଖାଇବି?
ଠାକୁଆ, ଏଇଭଳିଆ ଶାଗ ଭାଜନ୍ତୁ, ଦାନ୍ତକୁ ବଢିଆ ନରମ ଲାଗିବ। ଦାନ୍ତ ନଥାଉ ପାକୁଆ ପାଟିରେ ଆପଣ ଖାଇପାରିବେ। ଆଉ ଚାଲନ୍ତୁ ଏଥର ଶାଗ ଭଜା ଲଗେଇକି ପଖାଳ ଭାତ ଖାଇବା। ଆଉ ଯିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ, ଆଉ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଆଉ ଏଇଭଳିଆ ସୁନସୁନିଆ ଶାଗ ଭାଜନ୍ତୁ, ଦେଖିବେ ଆମ ଠାକୁଆ ପରି ଦାନ୍ତ ନଥିବା ଲୋକ ବି ଖାଇପାରିବେ। ରହିଲି, ବାଏ, ଜୟ ଜଗନ୍ନାଥ।